ଭାରତ 30 ଅକ୍ଟୋବରରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ତିନି ବାହିନୀର ଯୁଦ୍ଧାଭ୍ୟାସ ଏକ୍ସ ତ୍ରିଶୂଲ ନିମନ୍ତେ ନୋଟିସ୍ ଟୁ ଏୟାରମେନ୍ ଜାରି କରିଛି। ଗୋଇନ୍ଦା ବିଶେଷଜ୍ଞଙ୍କ ଅନୁସାରେ ସକ୍ରିୟ ଓ ପଶ୍ଚିମ ସୀମା ନିକଟରେ ଏହି ଅଭ୍ୟାସ ଅସାଧାରଣ ଭାବେ ଓ କ୍ଷେତ୍ରରେ ଅନୁଷ୍ଠିତ ହେବ। ଭାରତର ଯୋଜନା ଅନୁସାରେ ବିମାନ କ୍ଷେତ୍ରରେ ଆରକ୍ଷଣ 28,000 ଫୁଟ ପର୍ଯ୍ୟନ୍ତ ରହିବ। ଏହି ଅଭ୍ୟାସ କାଳରେ ଦକ୍ଷିଣ କମାଣ୍ଡ ସେନା ଆକ୍ରମଣ ଅଭିଯାନ, ସୌରାଷ୍ଟ୍ରୀୟ ଉପକୂଳରେ ଉଭୟଚର ଅଭ୍ୟାସ ସହିତ ଇଣ୍ଟେଲିଜେନ୍ସ, ଇଲେକ୍ଟ୍ରୋନିକ୍ସ ୱାରଫେୟାର ଓ ସାଇବର ଅପରେସନ ଭଳି ମଲ୍ଟି ଡୋମେନ୍ ଯୁଦ୍ଧ ଗତିବିଧି ହେବ। ତେବେ ଭାରତର ନୋଟାମ ଜାରି ପରେ ଏବେ ପାକିସ୍ତାନ ତାର ମଧ୍ୟ ଦକ୍ଷିଣ ଏୟାର ସ୍ପେସ୍ର ଅନେକ ଏୟାର ରୁଟ୍କୁ ନିଷିଦ୍ଧ ଘୋଷଣା କରିଛି। ଜିଓ ଇଣ୍ଟେଲିଜେନ୍ସର ବିଶେଷଜ୍ଞ ଡେମିୟନ ସାଇମନଙ୍କ ଅନୁସାରେ ଏହା ପାକିସ୍ତାନର ପ୍ରତିକ୍ରିୟା ଓ ସେ ସମ୍ଭାବିତ ସୈନ୍ୟ ଅଭ୍ୟାସ ଅଥବା ଅସ୍ତ୍ର ପରୀକ୍ଷଣ ପ୍ରସ୍ତୁତି କରୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିକଟରେ ରାଜସ୍ଥାନର ଜୈସାଲମେରରେ କହିଥିଲେ ଯେ ଅପରେସନ ସିନ୍ଦୁର ପାକିସ୍ତାନକୁ ସ୍ପଷ୍ଟ ସନ୍ଦେଶ ଦେଇଛି ଯେ ଭାରତ ସୀମା ପାର କୌଣସି ଆତଙ୍କବାଦର ଜବାବ ସଠିକ ଓ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ସହ ଦେବ। ଗତ ମେ ମାସରେ ହୋଇଥିବା ଏହି ଅଭିଯାନରେ ଭାରତ ପାକିସ୍ତାନ ଆତଙ୍କବାଦୀଙ୍କ ଆଡ୍ଡାକୁ ସଠିକ ଟାର୍ଗେଟ କରିଥିଲା। ଏଥିରେ ଶତାଧିକ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ତେବେ ବିଶେଷଜ୍ଞଙ୍କ ଅନୁସାରେ ଦୁଇ ପଡ଼ୋଶୀ ଦେଶ ଗୋଟିଏ ସମୟରେ ସାମରିକ ଅଭ୍ୟାସ ଘୋଷଣା କରିବା କ୍ଷେତ୍ରରେ ଉତ୍ତେଜନାର କାରଣ ହୋଇପାରେ। ଏକ୍ସ ତ୍ରିଶୂଲ ଅଭ୍ୟାସ ଭାରତର ବଢ଼ୁଥିବା ମିଳିତ ଯୁଦ୍ଧ କ୍ଷମତା ଓ ଆତ୍ମନିର୍ଭର ପ୍ରତିରକ୍ଷା କ୍ଷମତା ପ୍ରଦର୍ଶିତ କରିବା ଉଦ୍ଦେଶ୍ୟରେ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।